ନୂଆପଡ଼ା ଜିଲ୍ଲାର ଖଇରା ଜନଶକ୍ତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଡ଼ିଆରେ ମା ବଲ୍ସ ଘରିଆନ ସ୍ପୋର୍ଟ କ୍ଲବ ଖଇରା ଆନୁକୂଲ୍ୟରେ ଚାଲିଥିବା 4 ଦିନ ବ୍ୟାପୀ ଫ୍ଲଡଲାଇଟ୍ କ୍ରିକେଟ ପ୍ରତିଯୋଗିତା ଆଜି ଉଦ୍ଯାପିତ ହୋଇଯାଇଛି। ଫାଇନାଲ ଖେଳରେ ବରଗାଁ ଦଳ ବହଳମୁଣ୍ଡାକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ଲମ୍ବୋଦର ନିଆଲ, ବିଶିଷ୍ଟ ଅତିଥି ଭାବେ ବିଜେଡି ନେତା ତଥା ଆଇନଜୀବୀ ଦିନେଶ ପ୍ରସାଦ ତିୱାରୀ, ଜିଲ୍ଲା ପରିଷଦ ସଭ୍ୟ ମାଲ୍ୟବନ୍ତ ସୁନା, ସମାଜସେବୀ ଯୋଗେନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ସରପଞ୍ଚ କୈଳାସ ଚନ୍ଦ୍ର ଦଳ, ସମାଜସେବୀ ସୌଦାଗର ସାହୁ, ମୁକ୍ତା ରାଉତ, ସମାଜସେବୀ ଭୁବନେଶ୍ୱର ରାଉତ, ସମାଜସେବୀ ମଝିଆ ମାଝୀ, ସୀତାରାମ ଦଣ୍ଡସେନା, ଦ୍ୱିଜେନ୍ଦ୍ର କୁମାର ଦଣ୍ଡସେନା, ଦଶମ ପଟେଲ, ଯଦୁରାମ ଦଳ, ନନ୍ଦଲାଲା ଦଣ୍ଡସେନା, ହରିହର ସାହୁ, ହରିହର ମାଝୀ, ସଭାପତି ମହେନ୍ଦ୍ର ବାଗ, ଉପସଭାପତି ବିଘ୍ନକିଶୋର ବଳ, ସାମ୍ବାଦିକ ଜଗତରାମ ଦଣ୍ଡସେନା ଓ ଉପେନ୍ଦ୍ର ବାଗ, ଚମ୍ପୁଲାଲ ଦଣ୍ଡସେନା, ନରେନ୍ଦ୍ର ଦଣ୍ଡସେନା, ଜଗନ୍ନାଥ ଦଣ୍ଡସେନା, ହିତେଶ ଦୁରିଆ, ଗଜେନ୍ଦ୍ର ବାଗ, ଯୋଗେନ୍ଦ୍ର ଦଣ୍ଡସେନା ପ୍ରମୁଖ ଉପସ୍ଥିତ ଥାଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ଏଥିରେ ଏମ୍ପାୟାର ଭାବେ ଆଲୋକ ବାଗ ଓ ପିଣ୍ଟୁ ସହଯୋଗ କରିଥିବା ବେଳେ ପ୍ରତ୍ୟୁଷ ଜଗତ, ପ୍ରଶାନ୍ତ ଦଳ, ମୁକେଶ ଦଣ୍ଡସେନା ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍କୋରବୋର୍ଡରେ ଯୁଗଲ ଦଳ ଭଗବାନ ଦଣ୍ଡସେନା ଓ ଈଶ୍ୱର ଦଣ୍ଡସେନା ସହଯୋଗ କରିଥିଲେ। ସଭା ଶେଷରେ ପଦ୍ମନ ଦଣ୍ଡସେନା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ହଁ ଆଜ୍ଞା, ନା ଗାଁ ପରିସ୍ଥିତି କଣ, କେନ୍ତା ଲାଗୁছে ମ୍ୟାଚ୍ ଆଜ୍ଞା ଆପଣଙ୍କର?
ମୋ ନାଁ ଲମ୍ବୋଦର ନିଆଲ, ବୋଡ଼େନ ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ଆମ ଖଇରା ଗ୍ରାମରେ ଫ୍ଲଡ୍ ଲାଇଟ୍ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛନ୍ତି ଏଠିକାର ଯୁବକମାନେ, ଗୋଟେ ନିଆରା ପରମ୍ପରା କଲେ। ଆମର ବ୍ଲକରେ ଏଇଟା ପ୍ରଥମେ। ଆଉ ଦର୍ଶକମାନଙ୍କର ଉତ୍ସାହିତ ଯେ ଆମେ ରାତ୍ରିକାଳୀନ ଖେଳ କେନ୍ତା ଦେଖମା। ଦିନ ବେଲେ ବହୁତ ଖେଳ ହେଉଛି, କ୍ରିକେଟ ହେଉଛି, ଫୁଟବଲ ହେଉଛି, କିନ୍ତୁ ରାତ୍ରିକାଳୀନ ଖେଳ ହେବାଟା ଆମର ଅଞ୍ଚଳରେ ଏଇଟା ପ୍ରଥମେ। ଆଉ ଦେଖୁଥିବେ ଆପଣମାନେ, କ୍ରିକେଟ ଖେଳର ଲୋକପ୍ରିୟତା ବଢ଼ିଛି। ଆମର ଅଞ୍ଚଳର ଖେଳାଳିମାନଙ୍କୁ ସୁଯୋଗ ଦେବାର ପାଇଁ ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛନ୍ତି ଯୁବକ ଭାଇମାନେ। ଖଇରା ବୋଡ଼େନ ବ୍ଲକର ଗୋଟେ କେନ୍ଦ୍ରବିନ୍ଦୁ। ଏଠି high school, primary school, college ଅଛି। ଏଠି ବିଭିନ୍ନ ପୂଜାବିଧି ଆରମ୍ଭ ହୁଏ। ଦୁର୍ଗା ପୂଜାଠୁ ଆରମ୍ଭ କରି ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟଣାଯାଏ, ଶିବରାତ୍ରି ହୁଏ, 12 ମାସ 13 ପର୍ବ ହୁଏ। ଆଉ ଖେଲକୁ ମଧ୍ୟ ଗୋଟେ ପର୍ବ ହିସାବରେ ଏମାନେ ନେଇଛନ୍ତି। ଖେଲ ପର୍ବ ବର୍ତ୍ତମାନ ନିଶ୍ଚିତ ଭାବେ ଆୟୋଜକ କମିଟିର କର୍ମକର୍ତ୍ତାମାନଙ୍କୁ ମୁଁ ଶ୍ରେୟ ଦେବି।
କାହାକେ ଶ୍ରେୟ ଦେବେ ଏଥିନେ?
ଆର୍ ଏ ଅଞ୍ଚଳର ଜନସାଧାରଣ ଯେନ୍ମାନେ ସହଯୋଗ କରୁଛନ୍ତି, ସହଯୋଗୀ ବନ୍ଧୁମାନେ ଉତ୍ସାହିତ କରୁଛନ୍ତି, ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି, ଉପଭୋଗ କରୁଛନ୍ତି ରାତିରେ।
ଆଜ୍ଞା, ରାଜଖରିଆରେ ମ୍ୟାଚ୍ ହଉଥିଲା, ଏ ଖଇରା ହେଉଛି ଖଇରା।
ସେକେଣ୍ଡ ଆମର ଖଇରା ବି ଗୋଟେ ରାଜଖରିଆରେ ଗୋଟେ ଅଙ୍ଗ। ଏଠି ରାଜା ରାଜୁଡ଼ା ସମୟରେ ଥିଲେ, ଏଠି ବସବାସ କରୁଥିଲେ। ତାର ଐତିହ୍ୟ ଅଛି, ତାର ନାମ ବି ଅଛି ଖଇରା ଗାଁରେ। ତେଣୁକରି ଖଇରା ବି କୌଣସିରେ କମି ନୁହେଁ, ଅଗ୍ରଣୀ ଭୂମିକା ଗ୍ରହଣ କରୁଛେ। ଖେଲରେ କେମିତି ଆହୁରି ଅଗ୍ରଣୀ ଭୂମିକା ଗ୍ରହଣ କରବା, ଖେଲ ପଡ଼ିଆରେ କେନ୍ତା ବିକାଶ ହେବା, ସ୍ପୋର୍ଟସ ଗ୍ୟାଲେରୀ ଯାହା ବି ଅଛି ତାର ଆଉ ଡବଲ କେନ୍ତା ହେବା, ଷ୍ଟେଜ କେନ୍ତା ହେଇପାରବା, ସବୁ ପ୍ରକାର ଆୟୋଜନ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ତାର ଫୁଲଫିଲ୍ କର୍ମା।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ। ହଁ ଆଜ୍ଞା, ନା ଗାଁ ପରିସ୍ଥିତି କହିବେ, କେନ୍ତା ଲାଗୁଛି ଏଇ ମ୍ୟାଚ୍ଟା?
ଆଜି ଖଇରା ଭଳିଆ ସହରରେ ଯାହା ଖରିଆରରେ ଫ୍ଲଡ୍ ଲାଇଟ୍ ଫୁଟବଲ କ୍ରିକେଟ ମ୍ୟାଚ୍ ହେଉଥିଲା, ସେଇଭଳିଆ ଆମର ଖଇରା ଗ୍ରାମରେ ବି ମା ବଳେଶ୍ୱରିଆନ କ୍ରିକେଟ ଫୁଟବଲ ଖଇରାର ସମସ୍ତ ଆୟୋଜନ କର୍ମକର୍ତ୍ତା ତଥା ଆମର ଉପଦେଷ୍ଟା କମିଟି ଏବଂ ଜନସାଧାରଣଙ୍କର ଉଦ୍ୟମରେ ଭବ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର ଖଇରାରେ ଆୟୋଜନ କରାହେଉଛି। ଆଜି ଉଦ୍ଯାପିତ ଦିନ ପ୍ରାୟତଃ ରାତ୍ରକାଳୀନ ଯେନ୍ ପ୍ରକାର ଖେଳ ଗୋଟେ ହେଉଛି, ଏ ଅଞ୍ଚଳର ଲୋକମାନେ ଏତେ ଉତ୍ସାହ, ଏତେ ଖୁସି, ଆଉ ନିଶ୍ଚିତ ରୂପେ ଖଇରାର ପ୍ରେରଣା ଯିବା ଆମର ବୋଡ଼େନ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଏଭଳିଆ ଖେଳ ଆରମ୍ଭ ହେବା ବୋଲିକରି ମୁଇଁ ଆଶା ରଖୁଛେ।
ଧନ୍ୟବାଦ। ହଁ ଆଜ୍ଞା।
ମୋ ମୋ ନାଁ ମହେନ୍ଦ୍ର କୁମାର ବାଗ, ସ୍ପୋର୍ଟସ କ୍ଲବ ସଭାପତି। ଆଉ ଆମର ଖଇରା ଗାଁରେ ପ୍ରଥମ କରି ଫ୍ଲଡ ଲାଇଟ୍ ଟୁର୍ଣ୍ଣାମେଣ୍ଟ ହେଇଛେ ଆଉ ବହୁତ ସୁନ୍ଦର ଭାବରେ ଲୋକମାନେ ଆସିକରି ଦେଖୁଛନ୍। ନିଶ୍ଚିତ ରୂପରେ ଏଇନା 18ଟା 16ଟା ଟିମ୍ ଖେଲୁଥିଲେ ଆରୁ ଆଜି ଗୋଟେ ପର୍ଯ୍ୟାୟ ବଜିଛେ। ତାକେ ପ୍ରଥମ ପର୍ଯ୍ୟାୟରେ ଖଇରା ଆଉ ବହଲମୁଣ୍ଡାର ସେମିଫାଇନାଲ ରାଉଣ୍ଡ ଚାଲିଛେ ଆଉ ଦର୍ଶକମାନେ ବହୁତ ବଢ଼ିଆ ଦେଖୁଛନ୍। ଏଇନା ଲୋକଙ୍କର ସହଯୋଗରେ ଏଇ ଟୁର୍ଣ୍ଣାମେଣ୍ଟଟା ହେଇଛେ, ସୁନ୍ଦର ଭାବରେ ହେଇଛେ। ଆଶା କରୁଛୁ ଏଇ ଟୁର୍ଣ୍ଣାମେଣ୍ଟଟା ଆଗାମୀ ଦିନେ ବି ବହୁତ ସୁନ୍ଦର ହେବା ଆଉ ଲୋକମାନେ ଭଲ ଭାବେ ଦେଖିପାରିବେ।
ଧନ୍ୟବାଦ।